କର୍ମ କହୁଛି ତାଙ୍କୁ ପାଗଳୀ, ହେଲେ ମନଟା ପୁରା ଉଦାର। ଦେଖନ୍ତୁ ଏହି ମହିଳାଙ୍କୁ, ଯିଏକି ବରି ବଜାରରେ ଘୁରି ବୁଲୁଛନ୍ତି ଦିନରାତି। ପାଇଲେ ଖାଉଛନ୍ତି, ନ ପାଇଲେ ଚୁପ୍ ବସୁଛନ୍ତି। ହେଲେ ଦେଖିପାରୁନାହାନ୍ତି ଲୋକଙ୍କ ଦୁଃଖ। ଦିନର ଚଳପ୍ରଚଳ ଭିତରେ ବଜାରର ପରିବେଶକୁ ଅଳିଆ କରୁଛନ୍ତି ଦୋକାନୀ। ଆଉ ସକାଳ ପାଇଲା ମାତ୍ରେ ରମାଙ୍କ ଝାଡ଼ୁ ବଜାରକୁ କରୁଛି ପୁରା ଚକାଚକ। ସତେ ଯେମିତି ବଜାରକୁ ସଫା କରିବାର ଠିକା ନେଇଛନ୍ତି ରମା। ହାତରେ ଝାଡ଼ୁଟାଏ ଧରି ବଜାରର ଏମୁଣ୍ଡରୁ ସେମୁଣ୍ଡ ଯାଏ ଘୁରି ବୁଲୁଛନ୍ତି। ଗୋଟିଏ ଲକ୍ଷ୍ୟ, ସ୍ୱଚ୍ଛ ପରିବେଶ, ସୁସ୍ଥ ଜୀବନ। ଏଭଳି ନିଆରା ପ୍ରୟାସ କରୁଛନ୍ତି ରମା ପାଢ଼ୀ। 2 ବର୍ଷ ହେଲା ଏଭଳି ସେବା କରି ଚାଲିଛନ୍ତି ଲୋକଙ୍କର। ଖାଲି ଲୋକଙ୍କର ନୁହେଁ, ସେ ବି ଜଣେ ପଶୁପ୍ରେମୀ। ଗାଈ, ବିଲେଇ ଓ କୁକୁର ତାଙ୍କ ପରିବାର। ସେମାନଙ୍କୁ ରମା ସ୍ନେହ କରନ୍ତି, ଗେଲ ବି କରନ୍ତି। ବିଲେଇ କୁକୁରଙ୍କୁ ସାବୁନ ଲଗେଇ ଗାଧେଇ ଦିଅନ୍ତି ଆଉ ପେଟ କଥା ବି ବୁଝନ୍ତି। ରମା ଦେଖନ୍ତିନି ସେମାନଙ୍କ ଭିତରେ ଫରକ। ଯେଉଁଠୁ ଯାହା ଖାଇବା ଆଣିଥାନ୍ତି ବାଣ୍ଟି ଦିଅନ୍ତି ସମାନ ଭାବରେ। ଆଉ ସେମାନେ ଖାଇସାରିଲେ ଖୁସିରେ ନାଚି ଉଠନ୍ତି ରମା। ଗାଈ, କୁକୁର ଓ ବିଲେଇଙ୍କ ଯତ୍ନ ନେଉଥିବା ରମା ଭୁଲିଯାଆନ୍ତି ନିଜ କଥା। ମୁଣ୍ଡ ନୁଖୁରା, ଖଣ୍ଡେ ଲୁଗାରେ କାଟୁଛନ୍ତି ସମୟ। ଖାଇବା ନ ଖାଇବା କିଛି ପଡ଼େନି ଫରକ। ତଥାପି ଘଣ୍ଟାର କଣ୍ଟା ପରି ଘୁରି ବୁଲନ୍ତି ବରି ବଜାରରେ। ବୋଧହୁଏ ସେ ବୁଝିଛନ୍ତି ଏଇଟା ତାଙ୍କ ଘର, ଏହା ବାହାରେ ସତେ ଯେମିତି ଆଉ କିଛି ନାହିଁ। ନିଜ ପ୍ରିୟଜନଙ୍କୁ ହରାଇ ସର୍ବହରା ହୋଇଛନ୍ତି ରମା, ଯାହାକୁ ସମାଜ କହୁଛି ପାଗଳୀ। ନିଜ ଲୋକଙ୍କୁ ହରାଇବାର ମାନସିକ ଯନ୍ତ୍ରଣାରେ ଜଳୁଛନ୍ତି ରମା, ହେଲେ କେହି ତାଙ୍କୁ ମନେ ପକାଉନାହାନ୍ତି। ପୁଅକୁ ହରାଇବା ପରେ ବରି ବାଘ ସାହି ଘର ଛାଡ଼ି ରମା ଏଠି ରହୁଛନ୍ତି। ପ୍ରତିଦିନ ବଜାରର ଦୋକାନରୁ ଯାହା ମାଗି ଆଣନ୍ତି ତାକୁ ଜୀବଜନ୍ତୁଙ୍କୁ ଖାଇବାକୁ ଦିଅନ୍ତି। ସତେ ଯେମିତି ଏମାନେ ତାଙ୍କ ଜୀବନ। ସମାଜ ପାଗିଳି କହିପାରେ, ହେଲେ ତାଙ୍କ କାମ ସମାଜ ପାଇଁ ଉଦାହରଣ। ବଡ଼ ଲୋକ ବୋଲାଉଥିବା ବ୍ୟକ୍ତି ସ୍ୱଚ୍ଛ ଭାରତ ନାଁରେ ଫଟୋ ଉଠାଇ ଫେସବୁକ୍ରେ ପୋଷ୍ଟ କରୁଛନ୍ତି। ଏନେଇ ଅନେକ ବନ୍ଧୁ ତାଙ୍କୁ ବାବା କହୁଛନ୍ତି। ହେଲେ ରମାଙ୍କ ନିତିଦିନିଆ କାମର ଫଟୋ ଉଠାଇବାକୁ କେହି ନାହାନ୍ତି କି ରମାଙ୍କ ମାନସିକ ରୋଗର ଚିକିତ୍ସା କରିବାକୁ କେହି ଆଗେଇ ଆସୁନାହାନ୍ତି। ପ୍ରଶ୍ନ ଉଠୁଛି, ବାସ୍ତବରେ ରମାଙ୍କୁ ବୁଝିବ କି ପ୍ରଶାସନ, ନା ରମାଙ୍କ କାମକୁ ଗୁରୁତ୍ୱ ଦେବ ବଜାର କମିଟି, ନା ମୂକ ଜୀବଜନ୍ତୁଙ୍କ ପେଟର ଭୋକ ବୁଝୁ ବୁଝୁ ସରିଯିବ ରମାଙ୍କ ସମୟ? ଅନ୍ୟପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରମାଙ୍କ ପ୍ରତି ଦରଦ ଦେଖାଇବ କି ଜିଲ୍ଲା ପ୍ରଶାସନ? ଉଚିତ ଚିକିତ୍ସା କରାଇ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବ କି? ଯାହାକି କେବଳ ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।